ପିଲାମାନେ, ଆମେ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ବିଷୟରେ ଆମେ ପୂର୍ବରୁ ଦୁଇଟି କାଳାଂଶରେ ଆମେ ପାଠ ପଢ଼ିଛେ। ଏବେ ଆଜି ଆମେ ଆଲୋଚନା କରିବା ତୃତୀୟ କାଳାଂଶ। ଦେଖ, ତୃତୀୟ କାଳାଂଶରେ ଆମେ ଦେଖିବା, ତାହେଲେ ଦେଖ, ଆମେ ଆବର୍ଜନା ବିଷୟରେ କିଛି ଜାଣିଥିଲେ। ଏ ଆବର୍ଜନା କ'ଣ କ'ଣ ବାହାରୁଛି, କେଉଁ କେଉଁ ଜାଗାରେ ଆବର୍ଜନା ବାହାରୁଛି ଏବଂ ଆବର୍ଜନା ଗୁଡ଼ିକ ଆମେ ପକାଇବା ଦ୍ୱାରା ବାହାରେ ପକାଇଲେ ଆମର କ'ଣ ଅସୁବିଧା ହେଉଛି ବା ବାହାରେ ଜମା ହେଲେ କ'ଣ ଆମର ଅସୁବିଧା ହେଉଛି, ତାହେଲେ ଏଇ ବିଷୟରେ ଆଲୋଚନା କରିବା। ତଥାପି ଆଉ ଥରେ କହିଦେଉଛି, ମନେକର ଆମେ ଆବର୍ଜନା ଗୁଡ଼ିକୁ ଯଦି ଆମେ ଏଣେ ତେଣେ ପକାଇବା, ଏଣେ ତେଣେ ପକାଇଲେ ଆମର କ'ଣ ଅସୁବିଧା ହେବ? ଦେଖ, ଆମେ ଯଦି ଆବର୍ଜନା ଗୁଡ଼ିକୁ ଯଦି ଆମେ ଏଣେ ତେଣେ ପକାଇବା, ତାହେଲେ ଆମେ କ'ଣ ହେବ ଯେ ଆବର୍ଜନା ଚାରିଆଡ଼େ କୁଢ଼ କୁଢ଼ ହେଇକି ଜମା ରହିବ ଏବଂ ପରିବେଶ ଅସୁନ୍ଦର ଦେଖାଯିବ ଏବଂ ପରିବେଶ ସର୍ବଦା ନଷ୍ଟ ହେବାକୁ ବା ଦୂଷିତ ହେବାକୁ ଲାଗିବ। ଦ୍ୱିତୀୟ ପଏଣ୍ଟ ହେଲା ଯେ ପରିବେଶ ଯେତେବେଳେ ଦୂଷିତ ହେବ, ପରିବେଶ ଦୂଷିତ ହେଲେ ମନ ସର୍ବଦା ଅଶାନ୍ତ ରହେ ବା ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଲେ ମନ ସର୍ବଦା ଅଶାନ୍ତ ରହେ। ତୃତୀୟ ପଏଣ୍ଟ ରହିଲେ, ମନ ସର୍ବଦା ଅଶାନ୍ତ ରହିଲେ ବା ଦୁଶ୍ଚିନ୍ତା ରହିଲେ ମନକୁ ବିଭିନ୍ନ ପ୍ରକାରର ରୋଗ ଗ୍ରାସ କରେ, ବୁଝିଲେ ତ? ଏବଂ ଚତୁର୍ଥ ପଏଣ୍ଟ ହେଲା, ଚାରିଆଡ଼େ ଆବର୍ଜନା ଗୁଡ଼ିକ ପକାଇଲେ ସେଥିରେ ମଶା, ମାଛି, ବିଭିନ୍ନ ପ୍ରକାର ଅଣୁଜୀବମାନେ ମଧ୍ୟ ସେଥିରେ ବଂଶ ବିସ୍ତାର କରନ୍ତି, ଯାହାଫଳରେ ସେମାନେ ବିଭିନ୍ନ ପ୍ରକାର ରୋଗର ବାହକ ହୋଇଥାନ୍ତି। ଏବଂ ଏହି ସମୟରେ ଯଦି ତୁମର ରୋଗ ବା ତୁମର ଅସ୍ୱାସ୍ଥ୍ୟକର ପରିବେଶରେ ମନ ସର୍ବଦା ଅଶାନ୍ତ ରହିଗଲେ, ସେହି ସମୟରେ ସର୍ବଦା ସାଧାରଣତଃ ରୋଗ ଜୀବାଣୁ ଗୁଡ଼ିକ ଆମ ଶରୀରରେ ପ୍ରବେଶ କରିଯାଆନ୍ତି ଏବଂ ଆମକୁ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଥାଏ ଏବଂ ଆମକୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୁଏ। ତେଣୁ ଯାହାଫଳରେ ଆମେ ପରବର୍ତ୍ତୀ ସମୟରେ ଆମେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବାର ସମ୍ଭାବନା ଥାଏ। ତେଣୁ ଆମେ ଆବର୍ଜନାକୁ ଯଥା ସମ୍ଭବ ଏଣେ ତେଣେ ନ ଫୋପାଡ଼ି ଆମର ଯେକୌଣସି ଆମେ ଯେଉଁ ଡଷ୍ଟବିନ୍ ରଖିଛେ, ସେଇ ଡଷ୍ଟବିନ୍ରେ ପକାଇବା ଉଚିତ, ବୁଝିଲେ ତ? ତାହେଲେ ବର୍ତ୍ତମାନ ଦେଖ, ତାପରେ ଆମେ ଦେଖିବା ଆବର୍ଜନା ନିଷ୍କାସନ କରିବା କିପରି, ଯେ ଆବର୍ଜନାକୁ ଆମେ ନିଷ୍କାସନ କେମିତି କରିବା। ଦେଖ, ଆମେ ସାଧାରଣତଃ ଆବର୍ଜନାକୁ ଯେତେବେଳେ ମନେକର ଆମେ ଘର ସଫା କରୁଛେ ବା ବାହାରେ ଯେତେକ ଆବର୍ଜନା ମଧ୍ୟ ପକାଉଛେ, ଦେଖ, ସାଧାରଣତଃ ଆମେ ଆବର୍ଜନାକୁ ସାଧାରଣତଃ ଯେତେବେଳେ ସଫା କଲା ସମୟରେ ଯେଉଁ ଆବର୍ଜନା ଗୁଡ଼ିକୁ ତାକୁ ଗୋଟିଏ ସ୍ଥାନରେ ରଖିବା ଏବଂ ଆବର୍ଜନାକୁ ସାଧାରଣତଃ ଆମେ ତିନି ଭାଗରେ ବିଭକ୍ତ କରିବା, ତାକୁ ଦୁଇ ଭାଗରେ ବିଭକ୍ତ କରିବା। ଦେଖ, ପ୍ରଥମେ ଦେଖ, ଲେଖିଲେ ଆବର୍ଜନା। ଆବର୍ଜନାକୁ ଦୁଇ ଭାଗରେ ବିଭକ୍ତ କରିଦେଲେ, ହେଉଛି ଗୋଟେ ମାଟିରେ ମିଶି ପାରୁଥିବା ଆବର୍ଜନା, ମାଟିରେ ମିଶି ପାରୁଥିବା ଆବର୍ଜନା। ଏଇଟା ହେଲା। ସେକେଣ୍ଡ ହେଲା ମାଟିରେ ମିଶି ପାରୁନଥିବା ଆବର୍ଜନା, ମାଟିରେ ମିଶି ପାରୁନଥିବା ବୁଝିଲେ ତ? ଇଏ ହେଲା ମାଟିରେ ମିଶି ପାରୁଥିବା ଆବର୍ଜନାକୁ ଦୁଇ ଭାଗ କରିଦେଲେ, ଗୋଟେ ହେଲା ମାଟିରେ ମିଶି ପାରୁଥିବା ଆବର୍ଜନା, ଆଉ ଗୋଟେ ହେଲା ମାଟିରେ ମିଶି ପାରୁନଥିବା ଆବର୍ଜନା। ପୁନଶ୍ଚ ଦେଖ, ମାଟିରେ ମିଶି ପାରୁନଥିବା ଆବର୍ଜନାକୁ ଆମେ ସାଧାରଣତଃ ଆକୁ ଆମେ ମଧ୍ୟ ତିନି କେତେ ଦୁଇ ଭାଗରେ କରିଦେବା। ଗୋଟେ ହେଉଛି ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନା, ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନା। ତାପରେ ଅଛି ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନା। ହେଲା, ଦେଖ, ଆଉ ଥରେ କହିଦେଉଛି। ଦେଖ, ଆମେ ଯେଉଁ ଆବର୍ଜନା ଗୁଡ଼ିକୁ ଆମେ ବାହାର କଲେ, ସେ ଆବର୍ଜନାକୁ ଆମେ ଦୁଇ ଭାଗ ବିଭକ୍ତ କରିଦେଲେ। ଗୋଟେ ହେଲା ମାଟିରେ ମିଶି ପାରୁଥିବା ଆବର୍ଜନା, ମାଟିରେ ମିଶି ପାରୁନଥିବା ଆବର୍ଜନା। ପୁନଶ୍ଚ ମାଟିରେ ମିଶି ପାରୁନଥିବା ଆବର୍ଜନା ଦୁଇ ଭାଗ କଲେ, ଗୋଟେ ହେଲା ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନା, ହେଲା ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନା। ଦେଖ, ଆମେ ବର୍ତ୍ତମାନ ଯେଉଁ କହିଲା ଆଉଥରେ କହିଦେଉଛି, ଯେତେବେଳେ ଆମେ ଆବର୍ଜନା ଗୁଡ଼ିକ ସଂଗ୍ରହ କରିବା, ତାକୁ ପ୍ରଥମେ ଆମେ ଦୁଇ ଭାଗରେ ଅଲଗା କରିଦେବା। ଅର୍ଥାତ ଯେଉଁଗୁଡ଼ିକ ମାଟିରେ ମିଶି ପାରୁନଥିବ, ମାଟିରେ ମିଶି ପାରୁଥିବ ଯେଉଁ ଆବର୍ଜନା ଗୁଡ଼ିକ, ତାକୁ ଗୋଟିଏ ଡବାରେ ରଖିବା ଏବଂ ଯେଉଁଗୁଡ଼ିକ ମାଟିରେ ମିଶି ପାରୁନାହିଁ ଆବର୍ଜନା, ତାକୁ ଅଲଗା ଡବାରେ ହିଁ ରଖିବା।
ବୁଝିଲେ ତ? ପୁନଶ୍ଚ ଦେଖ, ଯେଉଁଗୁଡ଼ିକ ମାଟିରେ ମିଶି ପାରୁନଥିବା ଆବର୍ଜନାକୁ ତାକୁ ପୁନଃ ଦୁଇ ଭାଗରେ ବିଭକ୍ତ କରିଦେବା। ଅର୍ଥାତ ଯେଉଁଗୁଡ଼ିକ ସାଧାରଣତଃ ପୁନଃ ଯୋଗ୍ୟ, ଅର୍ଥାତ ପୁନର୍ବାର ସେଟାକୁ ଆମେ ବ୍ୟବହାର କରିପାରିବା, ଅର୍ଥାତ ପୁନଃ ବିଭିନ୍ନ ନୂଆ ଜିନିଷ ପ୍ରସ୍ତୁତ କରିକି ବ୍ୟବହାର କରିପାରିବା, ତାକୁ ପୁନଃ ଯୋଗ୍ୟ ଆବର୍ଜନା କହିବା। ଆଉ ଯେଉଁଗୁଡ଼ିକ ପୁନର୍ବାର କ'ଣ ହେବ, ତାକୁ ମାଟିରେ ମିଶି ପାରୁନାହିଁ କି କଳକାରଖାନାକୁ ଯାଇପାରୁନାହିଁ, ତାହେଲେ ତାକୁ ଆମେ କ'ଣ ପୁନଃ ଯୋଗ୍ୟ ଅଯୋଗ୍ୟ ଆବର୍ଜନା ବୋଲି କହିବା। ତାହେଲେ ବର୍ତ୍ତମାନ ଦେଖ, ଆମେ କହିବା ଯେ ମାଟିରେ ମିଶି ପାରୁଥିବା ଆବର୍ଜନା କ'ଣ? ମନେକର ପରିବା ଚୋପା ହେଉ, କାଠି କୁଟା ହେଉ, ଡାଳପତ୍ର ହେଉ, ବୁଝିଲେ ତ, ଘାସ କୁଟା, ବୁଝିଲେ ତ, ଏବଂ ବିଭିନ୍ନ ଆକାରରେ କ'ଣ ହେଉଛି ଯେ ମନେକର ଖାଦ୍ୟ ଟୁକୁଡ଼ା ଇତ୍ୟାଦି, ଏଗୁଡ଼ିକ ସାଧାରଣତଃ ଆମେ କ'ଣ ହେଉଛି ମାଟିରେ ମିଶି ଯାଇଥାଏ। ତେଣୁ ସେଇ ଆବର୍ଜନା ଗୁଡ଼ିକୁ ଆମେ କ'ଣ କରିବା, ଘରର ବାହାରେ ଏକ ଗାତ ଖୋଳିବା। ଗାତ ଖୋଳିକି ସେଥିରେ ଆମେ ନେଇକି ସେଇ ଆବର୍ଜନା ଗୁଡ଼ିକ ପକାଇଦେବା ଏବଂ କିଛି ଦିନ ପରେ ସେଇ ଆବର୍ଜନା ଗୁଡ଼ିକ କ'ଣ ହେବ, ପଚିଯିବ। ପଚିଗଲା ପରେ ତାକୁ କ'ଣ କରିବା, ସେଇଠି ମାଟି ଘୋଡ଼େଇ ଦେଇକି ସେଇ ମାଟିରେ କ'ଣ କରିବା, ଯେକୌଣସି ଗୋଟେ ଗଛ ଲଗେଇଲେ ମଧ୍ୟ ସେଥିରେ ଭଲ ଗଛ ମଧ୍ୟ ସୃଷ୍ଟି ହୋଇପାରିବ। ତାହେଲେ ଇଏ ସାର ରୂପେ ମଧ୍ୟ ବ୍ୟବହାର ହୋଇପାରିଲା। କିନ୍ତୁ ଦେଖ, ଯେଉଁଗୁଡ଼ିକ ମାଟିରେ ମିଶି ପାରୁନଥିବା ଆବର୍ଜନା ଦେଖ, ଆମ ଦେଖ ମନେକର କହିଲେ ଯେ କାଚ ହେଉ, ଭଙ୍ଗା କାଚ, ଆଉ ପ୍ଲାଷ୍ଟିକ୍, ପଲିଥିନ୍ ମୁଣି ଇତ୍ୟାଦି। ଦେଖ, ଏଇ ଜିନିଷ ଗୁଡ଼ିକ ସାଧାରଣତଃ ଆମର କ'ଣ ହେଉଛି ଯେ ମାଟିରେ ସାଧାରଣତଃ ଆମେ ଯେତେ ବ୍ୟବହାର କଲେ ମଧ୍ୟ ବା ପୋତିଲେ ମଧ୍ୟ ଇଏ ସହଜରେ ମାଟିରେ ମିଶି ପାରେନାହିଁ। ଇଏ ହଜାର ହଜାର ବର୍ଷ ପଡ଼ି ରହିଥିଲେ ମଧ୍ୟ ଇଏ ମାଟିରେ ମିଶି ପାରିବ ନାହିଁ। ପୁଣି ଦେଖ, ଇଏ ଯେହେତୁ ଏ ମାଟିରେ ମିଶି ପାରୁନାହିଁ, ତାହେଲେ ଆମେ ତାକୁ କ'ଣ କରିବା? ଦେଖ, ଏଗୁଡ଼ିକୁ ଆମେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିଦେବା ଯେ କେତେକ ଆବର୍ଜନାକୁ ସାଧାରଣତଃ ଆମେ କ'ଣ କରିବା ଯେ କମ୍ କଳକାରଖାନାକୁ ପଠାଇବା, ଅର୍ଥାତ୍ ପୁନଃ ଯୋଗ୍ୟ ଆବର୍ଜନାକୁ ଆମେ କଳକାରଖାନାକୁ ପଠାଇବା। ତାହେଲେ ସେଇଟା କ'ଣ ହେବ, କଳକାରଖାନାରେ କମ୍ ପରିଷ୍କୃତ କରାଯାଇକି ତାହେଲେ ବିଭିନ୍ନ ପ୍ରକାରର ଆମର ଘର ଉପକରଣ ଜିନିଷ ମଧ୍ୟ ସେଥିରେ ତିଆରି ହୋଇପାରିବ। ଉଦାହରଣ ସ୍ୱରୂପ ଫୁଲଦାନୀ ଏବଂ ଆଉ କ'ଣ ହୋଇପାରିବ, ଫୁଲଦାନୀ ଏବଂ ବିଭିନ୍ନ କଣ୍ଢେଇ, ବିଭିନ୍ନ ପ୍ରକାର ମୂର୍ତ୍ତି ଇତ୍ୟାଦି ମଧ୍ୟ ତିଆରି ହୋଇପାରିବ। ଦେଖ, ସେଇଭଳିଆ ଆଉ ଯେଉଁଟା ପୁନଃଯୋଗ୍ୟ ଆବର୍ଜନା ଯେଉଁଟା ନୁହଁ କ'ଣ, ତାହେଲେ ଯେଉଁଗୁଡ଼ିକ ସାଧାରଣତଃ କ'ଣ ହେଉଛି ଯେ ମାଟିରେ ମିଶି ପାରୁନାହିଁ କି କଳକାରଖାନା ଯାଇପାରୁ। ଉଦାହରଣ ସ୍ୱରୂପ ମନେକର ପଲିଥିନ୍। ପଲିଥିନ୍ ତ ଇଏ ମାଟିରେ ମିଶି ପାରୁନାହିଁ କି କଳକାରଖାନାକୁ ଯାଇପାରିବ ନାହିଁ। ଇଏ ମଧ୍ୟ ତାକୁ କ'ଣ କରିବା, ତାକୁ ଅଲଗା ଆବର୍ଜନାରେ ପକାଇବା। ଉଦାହରଣ ସ୍ୱରୂପ ଦେଖ, ଯେଉଁଗୁଡ଼ିକ ସାଧାରଣତଃ ମାଟିରେ ମିଶିବା ତାକୁ ଗୋଟେ ଯେ ଆମର ଗୋଟେ ଆବର୍ଜନା କୁଣ୍ଡ ରହିଛି, ଅର୍ଥାତ୍ ସବୁଜ ରଙ୍ଗର କୁଣ୍ଡ ରହିଛି, ଏ ସବୁଜ ରଙ୍ଗର ପକାଇବା। ଏବଂ ଯେଉଁଗୁଡ଼ିକ ମାଟିରେ ମିଶି ପାରୁନଥିବା ଆବର୍ଜନା ବା ଯୋଗ୍ୟ ଆବର୍ଜନା, ଯେଉଁଟା ଅଯୋଗ୍ୟ ଆବର୍ଜନା, ଅର୍ଥାତ ଯେଉଁଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା, ଅର୍ଥାତ କଳକାରଖାନାକୁ ପଠାଯାଇକି ବିଭିନ୍ନ ପ୍ରକାର ଜିନିଷ ତିଆରି ହୋଇପାରୁଛି, ତାକୁ କ'ଣ କରିବା, ଗୋଟେ ହଳଦିଆ ଡବାରେ ରଖିବା। ଏବଂ ଯେଉଁଗୁଡ଼ିକ ସାଧାରଣ ମାଟିରେ ମିଶି ପାରୁନାହିଁ କି ପୁନଃଚକ୍ରଣ ଯୋଗ୍ୟ ନୁହେଁ, ତାକୁ ଆମେ କ'ଣ କରିବା, ନାଲ ରଙ୍ଗର ଡଷ୍ଟବିନରେ ହିଁ ତାକୁ ରଖିବା। ବୁଝିଲେ ତ? ତାହେଲେ ଦେଖ, ଏଇଭଳି ଆମେ ବିଭିନ୍ନ ପ୍ରକାର ଆବର୍ଜନାକୁ ଆମେ ସଂଗ୍ରହ କରିବା ଏବଂ ବିଭିନ୍ନ ପ୍ରକାର ଡବାରେ ତାକୁ ସଜାଇକି ଅଲଗା ଅଲଗା କରିକି ରଖିବା। ଏହିପରି ଆମେ କ'ଣ କରିବା ଯେ ଆବର୍ଜନାକୁ ନିଷ୍କାସନ କରିବା। ଦେଖ, ଆଉ ଗୋଟେ ରହିଲା ପରବର୍ତ୍ତୀ କାଳାଂଶରେ, ଆଉ ଯାହା ରହିଲା ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା।